ସବୁ ଅପେକ୍ଷାର ଘଟିଲା ଅନ୍ତ। ସବୁ ଚର୍ଚ୍ଚା, ଆଲୋଚନା ଓ ପର୍ଯ୍ୟାଲୋଚନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସାଧାରଣ ନିର୍ବାଚନ ପୂର୍ବରୁ ଛିଡ଼ିଲା ମେଣ୍ଟ କଥା। ଓଡ଼ିଶାରେ ଏକାଠି ହେବେନି ବିଜେଡି ବିଜେପି। ଏନେଇ ପୁଣି ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏନେଇ ରାଜ୍ୟଠୁ ଦେଶ ସବୁଠି ସରଗରମ ରହିଛି ରାଜନୈତିକ ପାଣିପାଗ। ବିଭିନ୍ନ ସ୍ଥାନରେ ଚାଲିଛି ଆଲୋଚନା ଓ ଚର୍ଚ୍ଚା। ଚଳିତ ବର୍ଷ କିଏ ବସିବ ଶାସନ ଗାଦିରେ ଓ ଆଉ କିଏ ଅପେକ୍ଷା କରିବ 5 ବରଷକୁ, ଏନେଇ ଦେଖାଦେଲାଣି ତର୍କ ବିତର୍କ। କିନ୍ତୁ ଏହାରି ଭିତରେ ଥମିବାର ନାଁ ନେଉନାହିଁ ମେଣ୍ଟ ଚର୍ଚ୍ଚା। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟକୁ ନେଇ ବିରୋଧୀଠାରୁ ଆରମ୍ଭ କରି ସାଧାରଣ ଜନତା, ଏପରିକି ଶାସକ ଦଳ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କ'ଣ ହେବ ମେଣ୍ଟର ଫଳାଫଳ? ବିଜେଡି ବିଜେପି ହୋଇଯିବେ କି ଏକ? ତେବେ ଏହିସବୁ କଥାରେ ବର୍ତ୍ତମାନ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଓଡ଼ିଶାରେ ହେବନି ମେଣ୍ଟ, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୁଣି ଥରେ ସୋସିଆଲ ମିଡିଆ ଏକ୍ସରେ ବଡ଼ ବୟାନ ରଖିଛନ୍ତି। ରାଜ୍ୟରେ ଏଥର ଏକାକୀ ଲଢ଼ିବ ବିଜେପି। ସମସ୍ତ 147 ବିଧାନସଭା ଓ 21ଟି ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏଭଳି କହିଛନ୍ତି। ଏହା ବ୍ୟତୀତ କେନ୍ଦ୍ରରେ ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରୁଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସମଗ୍ର ଦେଶର ଯେଉଁସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠାରେ ବିକାଶ ଓ ଗରିବ କଲ୍ୟାଣର କାର୍ଯ୍ୟ ସବୁ ତ୍ୱରାନ୍ୱିତ ହୋଇଛି ଏବଂ ସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରିଛନ୍ତି ବୋଲି କହିଛନ୍ତି ମନମୋହନ। ଏଥିସହିତ ସେ ଓଡ଼ିଶା ସରକାରଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି। ଆଉ କହିଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ଆମେ ସହମତ ହୋଇପାରୁନାହୁଁ। 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷ ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ନିମନ୍ତେ ବିଜେପି ଚଳିତ ନିର୍ବାଚନରେ ସମସ୍ତ 21 ଲୋକସଭା ଓ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟରେ କ'ଣ ହେଉଛି ମେଣ୍ଟର ପରିସ୍ଥିତି। Bureau report, Sunstar TV.